ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗେ, please like, comment, subscribe, share କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେଲେ ଆପଣମାନଙ୍କର ପାଖକେ ସବୁ ନୋଟିଫିକେସନ୍ ନୂଆ ନୂଆଟା ଆସ୍ବା। ଆଉ ଆମର୍ ଘରେ ତ ମାମା ନାଇଁନ, ମାମା ଯାଇଛନ୍ ଗାଁ, ତାଙ୍କର୍ ନାନୀ ଘରକେ ଯାଇଛନ୍। ଆଉ ବାପା ବି ନାଇଁନ, ବାପା ବି ଯାଇଛନ୍ ଆମର୍ ଗାଁ, ମାନେ ମୋର୍ ମା ଘର୍। ଏଇଟା ତ ଆମେ ମୋର୍ ମାମୁଁ ଘରେ ରହେସୁଁ। ମୋର୍ ମା ଘର୍ ଯାଇଛନ୍, ଯେନେ ଆମର୍ ଘର୍ ବନା ହଉଛେ ସେନେ, ସେଥିର୍ଲାଗି ସେ ଡେଲି ଆନା ଜାନା କରୁଛନ୍। ବାକି ଏଇଟା ମୋର୍ କାକି ଘରେ ନାଇଁନ, ତାଙ୍କର୍ ମା ଘରେ ଯାଇଛନ୍। ବେଲେ ସେ ମୋର୍ କାକିର ତାଙ୍କର୍ ଅଜା ଗୁଟେ ଖରାପ୍ ହେଇଗଲେ ବେଲେ ସେଥିର୍ଲାଗି କାମ୍ ଘରେ ଯାଇଛନ୍, ରହିଯାଇଛନ୍। ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍। ବେଲେ ଘରେ ମୁଇଁ, ବାବୁ, ମୋର୍ ବହେନ୍, ମାଉସୀ, ମା ଆଉ ମୋର୍ ଭାଇ କରି ଅଛୁ, ଆଉ କେହି ନାଇଁନ। ଆଉ ମୁଇଁ ଭଏସ୍ ଓଭର୍ ଦେବି ବେଲେ ଟିକେ ସାଉଣ୍ଡ ଆସ୍ବା, କାଏଁଯେ କି ଇନେ ବାବୁ ଖେଲୁଛେ। ହେଦି ମାଉସୀ ଘରେ ଟିଭି ଦେଖୁଛନ୍, ସମସ୍ତେ କଥା କଥି ଲାଗୁଛନ୍, ହେଥିର୍ଲାଗି। ଆଉ ଆଜକା ଆମେ ଏଇଟା କୁଲୁଥ୍ ଡାଏଲ୍ ରାନ୍ଧମୁ। କୁଲୁଥ୍ ଡାଏଲ୍ ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ମାସେ ତ ବେଶୀ ଭଲ୍ ଲାଗ୍ସି। କୁଲୁଥ୍ ଡାଏଲ୍ ସାଙ୍ଗେ ଆଲୁ ଭଜା, ବଡ଼ି ଭଜା ଖାଏବ ପଖାଲ୍ ସାଙ୍ଗେ। ଯଦି କୁଲୁଥ୍ ଡାଏଲ୍ ସାନି ସାନି ଖାଏବ, ତାର୍ ଟେଷ୍ଟ ଗୁଟେ ଅଲଗା। କୁଲୁଥ୍ ଭାଜ୍ଲା କୁଲୁଥ୍ ଡାଏଲ୍ ବାପା ବଜାରରୁ ଘିନି ଆନିଥିଲେ। କେଜି ତ 100 ଟଙ୍କା ଲେଖା, ବହୁତ ରେଟ୍ ହେଇଯାଇଛେ ପୁରା କୁଲୁଥ୍ ଡାଏଲ୍। ଗଲା ବର୍ଷ 60 ଟଙ୍କା ଲେଖା ହେଇଥିଲା, ଏଇ ବର୍ଷ ପୁରା 100 ଟଙ୍କା ହେଇଯାଇଛେ। ଏଇଟା ଦେଖୁନ୍, ମୁଇଁ କୁଲୁଥ୍ ଡାଏଲ୍ ଥି ବାଇଗନ୍ ଦେଇକରି ଏଟା କୁଲୁଥ୍ ଡାଏଲ୍କେ ବସେଇ ଦେଇଛେଁ। ସେଟା ହଉଛେ, ତାର୍ ସିଝୁଛେ, ମାନେ ଅଧା ସିଝବା, ସେନୁ ଟିକେ ଟମାଟର୍ ଦେମା। ଏଇଟା ମୁଇଁ ବାବୁ ଲାଗି ସିମେଇ ଟିକେ ବନେଇଥିଲି ତାହାକେ ଖୁଆବାର୍କେ, ସିମେଇ ବି ହେଇଗଲାନ। ଆଉ ଏଇଟା ମୁଇଁ ଦେଖୁନ୍, କୁଲୁଥ୍ ଡାଏଲ୍ ସିଝି ଆସ୍ଲାନ, ପ୍ରାୟ 80% ସିଝିଗଲାନ। ତାର୍ପରେ ଏଇଟା ଟମାଟର୍କେ ଦେଇଦେଲି। ଟମାଟର୍ ଦେଲା ପରେ ଏଇଟା ଫେର୍ ଫୁଟ୍ବା। ଟମାଟର୍ଟା ଯେନ୍ତା ପୁରା ବିଲିଯିବା, ବିଲିଗଲା ପରେ ସେଥି ଧନିଆ ପତର୍ ଟିକେ ଦେଇଦେବେ, ତାର୍ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଏଠି ପିଠଉ ବି ବାଟି କରି ଦେବ ବୋଲେ ମସ୍ତ ଲାଗ୍ସି, ଆମିଲ୍ ଲେଖେ ପୁରା ବହଲ୍ ହେବା ବି ଆଉ ଭଲ୍ ଲାଗ୍ସି ପିଠଉ ସାଙ୍ଗେ ଲେସୁନ୍ ଆଉ ପିଠଉ। ଏଇଟା ଦେଖୁନ୍, ଆମର୍ ମିଟୁ କାଁ କରୁଛେ ଯେ, ଖେଲୁଥିଲା, ଖାଇଥିଲା ଯେ ହଜମ କରୁଥିଲା। ମତେ ବହୁତ ଶୋକ୍ କର୍ସି। ଆଉ ଏଇଟା ମୁଇଁ ଭାତ୍ ବସେଇଥିଲି। ଆଉ ଘରେ ତ ମାମା ବି ନାଇଁନ, ନାହେଲେ ମାମା ଥିଲେ ମାମା ଭାତ୍ ଭୁତି ଦେଖିଦେସନ୍ ଆଉ ପନିପରିବା ବି କାଟିଦେସନ୍ ବେଲେ ମୁଇଁ ରାନ୍ଧସି। ବାକି ସେ ନାଇଁନ ବେଲେ ତାକର୍ କାମଟା ମତେ କରବାର୍କେ ପଡ଼ୁଛେ, କାଏଁଯେ କି ମା ଘରେ ଗାଧି ଯାଏସନ୍। ତାକର୍ ଆସ୍ବାର୍କେ ମୁଇଁ ରାନ୍ଧି ରୁନ୍ଧା ସାରିଦେସି। ଆଉ ଏଇଟା ଏଇଦି ମୁଇଁ ପନିପରିବା କାଟୁଛେଁ। ଆଉ ବାବୁ ଯେତି ଥିଲେ ଖେଲୁଥିଲେ, ସେ କିଛି ପନିପରିବା ବି କାଟି ନାଇଁ ହୁଏ କି କେନ୍ସି କାମ୍ କରି ନାଇଁ ହୁଏ। ସେ ଖାଲି ମୋର୍ ପାଖ୍କେ ଆଉଥିବା, ମା ମା ହଉଥିବା ବେଲେ କେନ୍ଟା ଗୁଟେ କର୍ବ ବେଲେ ନାଇଁ ହୁଏ ନା। ବେଲେ ହେଥିର୍ଲାଗି ତାହାକେ ଶୁଏଇଦେଲି। ସେ ଶୁଇଲା ପରେ ସେନୁ ଏତ୍କେ ମୁଇଁ ଏଇଟା କାମ୍ କର୍ବା ଷ୍ଟାର୍ଟ କଲି। ମା ଘରେ ଗାଧେଇ ଯାଇଛନ୍ ଆଉ ମୋର୍ ବହେନ୍ ଘରେ ଅଛେ ଆଉ ଭାଇ ବୁଲି ଯାଇଛେ। ଏଟା ଦେଖୁନ୍, କୋବି ଶାଗ୍ ରାନ୍ଧବାର୍ ଥିଲା। ଏଟା ଫୁଲକୋବିର ସେ ଶାଗ୍ ଆଉ ବନ୍ଧାକୋବି ଟିକେ ଥିଲା, ସେଥି ବାଇଗଣ ଟିକେ ମିଶେଇକରି ଏଇଟା ରାନ୍ଧବି। ଭଲ୍ ଲାଗ୍ସି ଏନ୍ତା ସନ୍ତୁଲା କଲେ। ଏଥି ଲେସୁନ୍, ସୋର୍ଷ, ମିର୍ଚା ଦେଇଥିଲି। ସେନୁ ଟିକେ ଭାଜି ହେଇଗଲା, ଫୁଟିଗଲା ଲେସୁନ୍ ଲୁସୁନା ବେଲେ ଏଇଟା ସୋର୍ଷ ସେନୁ ଶାଗ୍କେ ଲଗେଇଦେଲି ଆଉ ନୁନ୍ ଦେଇକରି ଏଇଟା ଢାପି ଦେଇଥିଲି। ଆଉ ଏଇଟା ଦେଖୁନ୍, ଏଇଟା କୁଲୁଥ୍ ଦାଏଲ୍ ପରଜିବା ଲାଗି ମୁଇଁ ଏଇଟା ବସେଇଥିଲି ଡୁଆ। ସେଥି ସୋର୍ଷ, କଞ୍ଚା ମିର୍ଚା ଆଉ ଲେସୁନ୍ ଟିକେ ପରଜିବ, ବହୁତ ଭଲ୍ ଲାଗ୍ସି, ତାର୍ ଫ୍ଲେଭର୍ ଆଏସି। ଆଉ ବରଷ୍କ ତ ଥରେ ଖାଏବ, କେନେ ସବୁବେଲେ କୁଲୁଥ୍ ଦାଏଲ୍ ମିଲ୍ସି ସବୁ କି ସବୁଦିନେ ଖାଇଲେ ବି ଭଲ୍ ନାଇଁ ଲାଗେ। ତାର୍ ଟାଇମ୍ ହିସାବେ ଖାଇଲେ ଭଲ୍ ଲାଗ୍ସି। ଯେନ୍ତାକି ଶୀତ୍ ମାସେ ଖାଏବ ବେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଥିସି। ସବୁ ପନିପରିବା ବି ତାର୍ ସିଜନ୍ ବାଇ ସିଜନ୍ ମିଲ୍ଲେ ଭଲ୍ ଲାଗ୍ସି, ଆଉ ସବୁବେଲେ ଖାଉଥିଲେ କେନ୍ସିଟା ଭଲ୍ ନାଇଁ ଲାଗେ। ଏଇଠି ଦେଖୁନ୍, କୋବି ବି ଅଧା ସିଝିଗଲାନ, ସେନୁ ଟମାଟର୍ ଦେଇଦେଲି ଆଉ ଏଇଟା ଢାପି ଦେଇଛେଁ। ଆଉ ଏଇଟା ତାର୍ପରେ ଲାଷ୍ଟକେ ମୁଇଁ ଏଇଟା ଆଲୁ ଛାନୁଥିଲି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସପୋର୍ଟ କରୁନ୍। ରହୁଛେଁ।